ଦଶମ ଅଧ୍ୟାୟ ଅଷ୍ଟମ ଶ୍ରେଣୀ ସାଇନ୍ସର କୈଶୋର ବା ଆଡୋଲସେଣ୍ଟ ଟପିକକୁ ତୁମକୁ ସ୍ୱାଗତ। ଜନ୍ମ ପରେ ମଣିଷ ଶରୀରରେ ତିନୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ଘଟିଥାଏ, ଯଥା ଶୈଶବକାଳୀନ, ମଧ୍ୟକାଳୀନ ଏବଂ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି। ପ୍ରାୟ 10-11 ବର୍ଷ ବୟସ ବେଳକୁ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଥାଏ। ଏହି ଅବସ୍ଥାରେ ଶରୀର ବହୁ ପରିବର୍ତ୍ତନ ଦେଖାଦିଏ। ଏହା ବୟପ୍ରାପ୍ତ ହେବାରେ ସଂକେତ ଦେଖାଦେଇଥାଏ। କିଶୋର ଅବସ୍ଥା 10 ବର୍ଷରୁ ଆରମ୍ଭ ହୋଇ 19 ବର୍ଷ ପର୍ଯ୍ୟନ୍ତ ଚାଲି ରହିଥାଏ। ଝିଅମାନଙ୍କଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆରମ୍ଭରୁ ଦେଖାଯାଏ। ହଠାତ୍ ଉଚ୍ଚତା ବଢ଼ିଯିବା, ପୁଅମାନଙ୍କର ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହ ମାନସିକ ଓ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଘଟିଥାଏ। କିଶୋର କିଶୋରୀମାନଙ୍କ ଆଚରଣ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ଏହି ପାର୍ଥକ୍ୟକୁ କହନ୍ତି ଯୁବକ୍ରାନ୍ତି। ଏହା ଏକ ବିଶେଷ ଅବସ୍ଥା। ବୟସ ବଢ଼ିବା ସହ ପୁଅ ଝିଅମାନଙ୍କ ଉଚ୍ଚତା ବୃଦ୍ଧିର ହାରାହାରି ହାର ନିମ୍ନ ଚାର୍ଟରେ ଦିଆହେଇଛି। ଦେଖ, ଏ ଚାର୍ଟରେ ଦିଆହେଇଛି। 8 ବର୍ଷ ବୟସର ପୁଅର ସମ୍ଭାବ୍ୟ ହାରାହାରି ଉଚ୍ଚତା ପ୍ରତିଶତ 72, ଶତକଡ଼ା 72 ଭାଗ 8 ବର୍ଷ ବୟସରେ ତା ସମୁଦାୟ ଜୀବନ କାଳ ଭିତରେ ଯେତିକି ବୃଦ୍ଧି ହେବା କଥା ତାହା ହେଇଥାଏ। ସେମିତି ଗୋଟେ 8 ବର୍ଷ ଝିଅର ଜୀବନ କାଳ ସେ ଯେତିକି ବଢ଼ିବା କଥା ବା ଉଚ୍ଚତା ହେବା କଥା, ତାର ଉଚ୍ଚତା 77% ଏହି ସମୟରେ ହେଇଥାଏ। ମନେକର ଗୋଟିଏ ପୁଅର ବୟସ 9 ବର୍ଷ, ତାର ଉଚ୍ଚତା 120 ସେମି। ତାହେଲେ ବୃଦ୍ଧିର ଅବଧି ଶେଷ ବେଳକୁ ତାର ସମ୍ଭାବ୍ୟ ଉଚ୍ଚତା କେତେ ହେବ, ଆସ ହିସାବ କରିବା। ଦେଖ, ଚାର୍ଟକୁ ଦେଖ। 75 ଶତକଡ଼ାକୁ 120 ସେମି। 1 ଶତକଡ଼ାକୁ କ'ଣ କରିବା? 120କୁ 75 ହଟିଦେବା ଏବଂ 100 ଶତକଡ଼ାକୁ 120 ବିଭକ୍ତ 75 ଗୁଣନ 100 ସମାନ 160 ସେମି ହେବ। ଏଇଭଳି ତୁମ ନିଜର ବୟସ ଅନୁସାରେ ଉଚ୍ଚତାକୁ ହିସାବ କରିବ ଏବଂ ଚାର୍ଟକୁ ଦେଖିକିରି ହିସାବ କରିବ। ତୁମେ ପୂର୍ଣ୍ଣବୟସ୍କ ହେଲା ବେଳକୁ ତୁମର ଉଚ୍ଚତା କେତେ ବୃଦ୍ଧି ହେଇଥିବ, ଚାର୍ଟକୁ ଦେଖିବ ଏବଂ ଟେପ୍ରେ ତୁମ ଉଚ୍ଚତା ମାପି ଏମିତି ନିର୍ଣ୍ଣୟ କରିବ। ପିଲାମାନେ, ଗ୍ରାଫଟିକୁ ଭଲ ଭାବରେ ଦେଖ। ଇଏ ଗ୍ରାଫଟି ହେଉଛି ଯେ ଏକ୍ସ ଅକ୍ଷରେ ପୁଅ ଆଉ ଝିଅଙ୍କ ବୟସ ନିଆହେଇଛି, ୱାଇ ଅକ୍ଷରେ ଉଚ୍ଚତା ପ୍ରତିଶତ ନିଆହେଇଛି, 8ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ନିଆହେଇଛି। ତୁମେ ପୂର୍ବରୁ ଯେଉଁ ଚାର୍ଟଟା ଦେଖିଥିଲେ, ସେ ଚାର୍ଟକୁ ଦେଖିକିରି ଏଇ ତାର ତଥ୍ୟକୁ ନେଇ ଗୋଟେ ଗ୍ରାଫ ଅଙ୍କନ କର। ଏକ୍ସ ଅକ୍ଷରେ ବୟସ, ୱାଇ ଅକ୍ଷରେ ଶତକଡ଼ା ଉଚ୍ଚତା ବୃଦ୍ଧିକୁ ନିଅ। ଗ୍ରାଫରେ ତୁମ ବୟସ ବିନ୍ଦୁ ଦ୍ୱାରା ଦର୍ଶାଅ। ଉଚ୍ଚତା ବୃଦ୍ଧି ପ୍ରତିଶତ କେତେ ହେଇଛି ଦେଖ। ତୁମର ଉଚ୍ଚତା କେତେ ହେଇପାରେ ତାହା ହିସାବ କର ଏବଂ ତୁମେ ଯେଉଁ ଗ୍ରାଫଟି ଆଙ୍କିଲ, ଏ ଗ୍ରାଫ ସହିତ ତାକୁ ତୁଳନା କର। ଦେଖ କ'ଣ ହେଉଛି। ଏଇ ଗ୍ରାଫରେ ଦେଖ, ପୁଅ ଝିଅ ଉଭୟଙ୍କର ବୟସ ଏକ୍ସ ଅକ୍ଷରେ ନିଆହେଇଛି, ଉଚ୍ଚତା ପ୍ରତିଶତ ୱାଇ ଅକ୍ଷରେ। ଏବେ ଦେଖିବା ଯୁବକ୍ରାନ୍ତି ସମୟରେ ପରିବର୍ତ୍ତନ, ଉଚ୍ଚତା ବୃଦ୍ଧି। ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କ ଉଚ୍ଚତା ବୃଦ୍ଧି ପୁଅମାନଙ୍କଠାରୁ ଅଧିକ ହୋଇଥାଏ। କିନ୍ତୁ ପ୍ରାୟ 18 ବର୍ଷ ବେଳକୁ ଉଭୟ ଯେତିକି ଉଚ୍ଚ ହେବା କଥା ସେତିକି ହେଇସାରିଥାନ୍ତେ। ଆମେ ଦେଖୁଛେ 18 ବର୍ଷ ବେଳକୁ ଉଭୟଙ୍କ ଉଚ୍ଚତା ମିଶି ଯାଇଥାଏ, ଯେଉଁ ଆମେ ଗ୍ରାଫରେ ଦେଖୁଛେ ଏବଂ ଚାର୍ଟରେ ଦେଖୁଛେ। ତେବେ ବ୍ୟକ୍ତିଗତ କ୍ଷେତ୍ରରେ ଏଥିରେ କିଛି ପାର୍ଥକ୍ୟ ଦେଖାଯାଏ। କେତେ କ୍ଷେତ୍ରରେ ଯୁବକ୍ରାନ୍ତି ସମୟରେ ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇପାରେ, ଆଉ ଅନ୍ୟମାନଙ୍କ କ୍ଷେତ୍ରରେ ଏଇ ଉଚ୍ଚତା ହାର କମିଯାଇଥାଏ। ଅନ୍ୟମାନଙ୍କ ଉଚ୍ଚତା ବୃଦ୍ଧି ଧୀରେ ଧୀରେ ହୋଇଥାଏ। ତୁମ ଶରୀରର ସବୁ ଅଙ୍ଗର ବୃଦ୍ଧି ହାର ଏକାପରି ହୋଇନଥାଏ। ତୁମର ହାତ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ। ପରେ ଏହି ତାରତମ୍ୟ ରହେ ନାହିଁ। ଶରୀର ଉଚ୍ଚତା ପିତାମାତାଙ୍କଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ। ଯୁବକ୍ରାନ୍ତିର ଦ୍ୱିତୀୟ ପରିବର୍ତ୍ତନ ହେଲା ଶରୀର ଆକୃତିର ପରିବର୍ତ୍ତନ। ଏ ଅବସ୍ଥାରେ ଜନନ ଅଙ୍ଗର ବିକାଶ ଘଟେ ଏବଂ ଯୁଗ୍ମଜ, ଯାହାକୁ କୁହନ୍ତି ଗ୍ୟାମେଟ୍ସ, ଉତ୍ପାଦନ ହୁଏ ଓ ପରିପକ୍ୱନ ଆଦି ଆରମ୍ଭ ହୋଇଯାଏ। ଯୁବକ୍ରାନ୍ତିରେ ପୁଅଙ୍କ ସ୍ୱର ପେଟିକା ବଢ଼େ, ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥିବା ପରି ଦେଖାଯାଏ। ଏହି ଅଂଶକୁ ଗଳଗଣ୍ଟିକା ବା ଆଡାମ୍ସ ଏପଲ୍ କୁହାଯାଏ। କିନ୍ତୁ ଝିଅଙ୍କ ସ୍ୱର ପେଟିକା ଛୋଟ ହୋଇ ରହିଥାଏ ଏବଂ ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ଫଳରେ ପୁଅ ଝିଅଙ୍କ ସ୍ୱରରେ ମଧ୍ୟ ପାର୍ଥକ୍ୟ ରହିଥାଏ। ସାଧାରଣତଃ ପୁଅଙ୍କ ସ୍ୱର କିଛିଟା କର୍କଶ ଓ ଝିଅଙ୍କ ସ୍ୱର ସାଧାରଣତଃ ସୁମଧୁର ହୋଇଥାଏ। ସ୍ୱେଦଗ୍ରନ୍ଥି ଓ ସ୍ୱେଦଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ। ଏହି ଅବସ୍ଥାରେ ଉଭୟ ସ୍ୱେଦଗ୍ରନ୍ଥି ଏବଂ ତୈଳଗ୍ରନ୍ଥି ବା ସ୍ନେହଗ୍ରନ୍ଥିରୁ କ୍ଷରଣ ଅଧିକ ହୋଇଥାଏ। ଫଳରେ ଅନେକଙ୍କ ମୁହଁରେ ବ୍ରଣ ବାହାରିଥାଏ। ଏହି ଅବସ୍ଥାରେ କିଶୋର କିଶୋରୀମାନଙ୍କ ଚିନ୍ତନ ମନନ ଶୈଳୀରେ ପରିବର୍ତ୍ତନ ହୋଇଥାଏ। ସେମାନେ ସ୍ୱାଧୀନଚେତା ହେବା ସହ ପୂର୍ବାପେକ୍ଷା ଅଧିକ ଆତ୍ମସଚେତନ ହୋଇଥାନ୍ତି। ବୌଦ୍ଧିକ ବିକାଶ ଘଟୁଥିବା ଦୃଷ୍ଟିରୁ ସେମାନେ ଭାବିବାରେ, ଚିନ୍ତା କରିବାରେ ଅଧିକ ସମୟ ବିତାଇଥାନ୍ତି।
ଏହି ସମୟରେ ମସ୍ତିଷ୍କର ସାମର୍ଥ୍ୟ ମଧ୍ୟ ବୃଦ୍ଧି ପାଏ। ଫଳରେ ସେମାନଙ୍କଠାରେ ବିଭିନ୍ନ ବିଷୟ ଜାଣିବା, ଶିଖିବା ପାଇଁ ଆଗ୍ରହ ବଢ଼େ। ବେଳେବେଳେ ଶରୀର ଓ ମନର ପରିବର୍ତ୍ତନ ସହ ନିଜକୁ ଠିକ୍ ଭାବେ ଖାପ ଖୁଆଇ ନପାରି ସେମାନେ ନିଜକୁ କିଛି ପରିମାଣରେ ଅସୁରକ୍ଷିତ ମନେ କରନ୍ତି। ତେବେ ଏହିସବୁ ପରିବର୍ତ୍ତନ ସ୍ୱାଭାବିକ ଏବଂ ବୃଦ୍ଧିର ଏକ ଅଂଶବିଶେଷ ହୋଇଥିବାରୁ ଏହିପରି ଭାବରେ ଅସୁରକ୍ଷିତ ମନେ କରିବାର କୌଣସି କାରଣ ନାହିଁ। ଏହି ଅଧ୍ୟାୟର ପରବର୍ତ୍ତୀ ପାଠ ଜାଣିବା ପାଇଁ ଏହାର ପାର୍ଟ 2 ଭିଡ଼ିଓକୁ ଦେଖ।